बजने से काम, सांवरे की बंसी को बजने से काम, राधा का भी श्याम हो तो मीरा का भी श्याम, राधा का भी श्याम हो तो मीरा का भी श्याम।
ଜଣେ ଦୃଷ୍ଟିହୀନ ହେଲେ ମଧ୍ୟ ସେ କୌଣସି ଗୁଣରେ କମ୍ ନୁହନ୍ତି। ଜନ୍ମରୁ ଦୃଷ୍ଟିହୀନ ଆଶା ବାହାଦୁର ଗୁରୁମ ନିଜ ସଙ୍ଗୀତରେ ସମସ୍ତଙ୍କୁ ମତୁଆଲା କରିଛନ୍ତି। ଆମ ସହିତ ଅଛନ୍ତି ଆଶା ବାହାଦୁର, ସିଧାସଳଖ ତାଙ୍କୁ ପଚାରି ବୁଝିବା। ଆଶା, ପ୍ରଥମତଃ ଆପଣଙ୍କୁ ଓଟିଭି ସ୍ୱାଗତ କରୁଛି। ଆପଣ ଯେଉଁ ସୁନ୍ଦର ଗୀତ ଗାଉଛନ୍ତି, ସେ ଗୀତରେ ସମସ୍ତେ ମତୁଆଲା ହେଉଛନ୍ତି, କେଉଁଠୁ ଶିଖିଥିଲେ ଏଇ ଗୀତ?
ପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର ଜଣେଇବି। ନମସ୍କାର, ମୋ ନାଁ ଆଶା ବାହାଦୁର ଗୁରୁଙ୍ଗ। ମୁଁ ପ୍ରଥମେ ତ ମୁଁ ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟର ଛାତ୍ରୀ ଥିଲି। ମୁଁ ଛୋଟବେଳୁ ହିଁ କ୍ୟାସେଟ୍ରୁ ଶୁଣି ଶୁଣି ଭିକାରୀ ବଳ ସାର୍ଙ୍କର ଆଉ ସୁଭାଶିଷ ସାର୍ଙ୍କର ଶୁଣି ଶୁଣି ମୁଁ ଗୀତ ଗାଏ। ସେତେବେଳେ ମାନେ ମୋ ପାଖରେ ଏମିତି ବି କିଛି ଇନଷ୍ଟ୍ରୁମେଣ୍ଟ ନଥିଲା। ମୁଁ ଯେତେବେଳେ 5-6 ବର୍ଷର ହେଇଥିଲି, ସେତେବେଳୁ ହିଁ ମୁଁ ଗୀତ ଗାଇବା ଜର୍ଣ୍ଣିଟା ଷ୍ଟାର୍ଟ କରିଥିଲି। ଆଉ ମାନେ ଗୀତ ତ ଗାଉଥିଲି, କିନ୍ତୁ ଯେତେବେଳେ ମୁଁ ସ୍କୁଲ ଟାଇମ୍ରେ, ସ୍କୁଲରେ ଯେତେବେଳେ ପାଠ ପଢ଼ିଲି, 2011 ମସିହାରେ ମୁଁ ପ୍ରେପ୍ କ୍ଲାସ୍ରୁ ପାଠ ପଢ଼ା ଷ୍ଟାର୍ଟ କଲି। ମୋ ମାନେ ମୁଁ ଇମାଜିନ୍ ବି କରିନଥିଲି କି ମୁଁ ପାଠ ପଢ଼ିବି ଏତେ ଭଲ ଆଉ ଗୀତ ବି ଗାଇବି। ମୁଁ ଗୀତ ଗାଇଲା ବେଳେ ବି ମୋ ପ୍ୟାରେଣ୍ଟସ୍ ମୋତେ ବହୁତ ସପୋର୍ଟ କରିଛନ୍ତି।
ଆପଣଙ୍କ ବୟସ ଏବେ କେତେ ଅଛି? ଆପଣ କେତେ ବର୍ଷ ହେବ ଏଇ ଗୀତ ଗାଉଛନ୍ତି?
ମୋ ବୟସ, ମୋ ଏଜ୍ ଏବେ କହିବାକୁ ଗଲେ 18+, 18 ବର୍ଷ ହେଲାଣି। ତ ମୁଁ ଗୀତ ଗାଇବା ତ ଯେତେବେଳେ ମୋତେ 5-6 ବର୍ଷ ହେଇଥିବ, ସେତେବେଳେ ହିଁ ମୁଁ ଗାଉଛି। କିନ୍ତୁ ସେତେବେଳେ ଏତେ ବି ମାନେ ମୁଁ କିଛି ଜାଣିନଥିଲି, କାହିଁକିନା ଗୀତ ଶୁଣିକି ତାକୁ ଗାଇବାଟା ବି ମାନେ ଶୁଣୁଥିଲି, ଯାହା ଯେତିକି ମନେ ରୁହେ ମୁଁ ସେତିକି ହିଁ ଗାଏ। ଆଉ
କେବେ କାହାଠୁ ପ୍ରଶିକ୍ଷଣ ନେଇଛନ୍ତି ଏଇ ବାବଦରେ?
ମୁଁ ତ କେବେ ବି ଛୋଟବେଳୁ ଶିଖିନି। ଯେତେବେଳେ ସ୍କୁଲ ଟାଇମ୍ରେ ପଢ଼ୁଥିଲି, ତ ସେତେବେଳେ ସ୍କୁଲରୁ ଯାହା ଶିଖୁଥିଲି। ତାପରେ ଯେତେବେଳେ 8 କ୍ଲାସ୍ରେ ମୁଁ ପଢ଼ିଲି କି ଆମର ଜଣେ ସାର୍ ଥିଲେ, ଆମର ଟିଚର୍ସ ମାନେ ବି ବହୁତ ସପୋର୍ଟ କରନ୍ତି ମୋତେ।
ତ କେଉଁ କେଉଁ ଆୱାର୍ଡ଼ ଫଙ୍କସନ୍କୁ ଆପଣ ଯାଇଛନ୍ତି ବା କେଉଁ ରିଆଲିଟି ଶୋ ହଉ କିମ୍ବା କୌଣସି ଷ୍ଟେଜ୍ ପ୍ରୋଗ୍ରାମରେ ଆପଣ ଯାଇ ଗୀତ ଗାଇଛନ୍ତି?
ହଁ, ମୁଁ ଯାଇଥିଲି। ଯେତେବେଳେ ଫାଷ୍ଟ ମୁଁ ସ୍କୁଲରେ ପାର୍ଟିସିପେଟ୍ କରିଥିଲି, ତାପରେ ମୁଁ ବିଭିନ୍ନ ପ୍ରକାରର ଷ୍ଟେଜ୍ ଶୋ ବି କରିଥିଲି। ତାପରେ ଯେତେବେଳେ 8 କ୍ଲାସ୍ରେ ମୁଁ ପଢ଼ୁଥିଲି, 2000, ହଁ, ସେଇ 2019, ସେଇଠି ହେଉଥିଲା ଶିଶୁ ମହୋତ୍ସବ ସୁରଭି, ସେଇଥିରେ ମୁଁ ପାର୍ଟିସିପେଟ୍ କରିଥିଲି। ଆଉ ସେଇଥିରେ ମୋତେ ସବୁ ମୋର ଟିଚର୍ସ ମାନେ ବି ସପୋର୍ଟ କରିଥିଲେ। ଆମର ଜଣେ ସାର୍ ବି ମୋତେ ବହୁତ ସପୋର୍ଟ କରନ୍ତି। ତ ସେଇଥିରେ ମୁଁ ଯାଇଥିଲି ଶିଶୁ ମହୋତ୍ସବ ସୁରଭିରେ। ମୁଁ ଫାଷ୍ଟ କ୍ଲଷ୍ଟର ଲେବୁଲ୍ ହେଇଥିଲା, ତାପରେ ବିଏମ୍ସି ଲେବୁଲ୍ ହେଇଥିଲା, ତାପରେ ଡିଷ୍ଟ୍ରିକ୍ଟ ଲେବୁଲ୍ ହେଇଥିଲା, ତାପରେ ଷ୍ଟେଟ୍ ଲେବୁଲ୍ ହେଇଥିଲା। ତ ଷ୍ଟେଟ୍ ଲେବୁଲ୍ରେ CMWSNସରେ ମୁଁ ୱିନ୍ କରିଥିଲି।
ନିହାତି ଭାବେ ଏବେ ଆପଣ ତ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଆନ୍ତି, ଆମେ ବି ମଧ୍ୟ ଶୁଣିଛୁ। ଯେଉଁ ପୋଲିସର ପ୍ରୋଗ୍ରାମ ହେଇଥିଲା ବସ୍ତିକୁ ଚାଲ ଅଭିଯାନରେ ବି ଆପଣ ଗୋଟେ ସୁନ୍ଦର ଗୀତ ଗାଇଥିଲେ, ଯାହା ସମସ୍ତଙ୍କୁ ଆକର୍ଷଣ କରିଥିଲେ। ତେବେ ଆପଣଙ୍କ ପାଟିରୁ ପଦେ ଗୀତଟିଏ ଶୁଣିବାକୁ ଚାହୁଁଛନ୍ତି ଦର୍ଶକ।
ନିଶ୍ଚିତ, ମୁଁ ସେଇ ଯେଉଁ ବସ୍ତିକୁ ଚାଲ ପ୍ରୋଗ୍ରାମରେ ଗାଇଥିଲି, ସେଇ ଗୀତଟାକୁ ହିଁ ମୁଁ ଆଉଥରେ ରିମାଇଣ୍ଡ କରିବି। श्याम तेरी बंसी पुकारे राधा नाम, श्याम तेरी बंसी पुकारे राधा नाम, लोग करे मीरा को यूं ही बदनाम, श्याम तेरी बंसी पुकारे राधा नाम, श्याम तेरी बंसी पुकारे राधा नाम, लोग करे मीरा को यूं ही बदनाम, सावरे की बंसी को बजने से काम, सावरे की बंसी को बजने से काम।
राधा का भी श्याम हो तो मीरा का भी श्याम।
ନିହାତି ଏବେ ଜଣେ ଦୃଷ୍ଟିହୀନ ହେଲେ ଆପଣ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଯେହେତୁ ଗୀତ ବି ଆପଣଙ୍କର ଗୋଟେ ପ୍ୟାସନ୍ ହେଇଯାଇଛି, ଗୀତ ଗାଇବାକୁ ବି ଭଲ ପାଆନ୍ତି, ଆପଣଙ୍କ ସ୍ୱରରେ ବି ଦମ୍ ଅଛି, ଲୋକମାନେ ବି ତାକୁ ବହୁତ ପ୍ରେରଣା ଦେଉଛନ୍ତି, ପ୍ରେରଣା ଦେଉଛି। ତ ଆପଣଙ୍କ ଲକ୍ଷ୍ୟ କ'ଣ ରହିଛି ଆଗକୁ?
ନିହାତି ଆପଣ ଯାହା କହିଲେ କି ଫାଷ୍ଟରେ ଦୃଷ୍ଟିହୀନ ହେଲେ ବି ଅସୁବିଧା ହେଉଥିବ, କିନ୍ତୁ ମୁଁ କେବେ ସେଇଟା ବି ଫିଲ୍ କରିନି, କେବେ ବି ମୁଁ ସେଇଟା ଫିଲ୍ କରିନି। କାହିଁକି ନା ମୋ ଯେତେବେଳେ ଯାହା ବି ଅସୁବିଧା ହୁଏ, ସେଇଟା ଅସୁବିଧା ହେବା ଆଗରୁ ହିଁ ମୋ ପ୍ୟାରେଣ୍ଟସ୍ ମାନେ ତାକୁ ଜାଣିଦିଅନ୍ତି କି ନାଇଁ ମୋ ଛୁଆଟାର ଏମିତି ଅସୁବିଧା ହେବ କି କିଛି ବି ଯାହା ବି। ମାନେ ସେମାନଙ୍କୁ ବହୁତ ଧନ୍ୟବାଦ ଦେବା କଥା କି ସେମାନେ ଏମିତି ଗୋଟେ ପିଲାକୁ ସପୋର୍ଟ କରୁଛନ୍ତି। ମାନେ ଏବେ ବି ମାନେ ମୁଁ ଯେତେ ବି କୁହେ ମୋ ପ୍ୟାରେଣ୍ଟସ୍କୁ କି ମନ ଦୁଃଖ କରନି, କାହିଁକିନା ମୁଁ ନିଜେ ବି କେବେ ଫିଲ୍ କରେନି କି ମୁଁ ଗୋଟେ ବ୍ଲାଇଣ୍ଡ ବୋଲି। ମୁଁ ସମସ୍ତଙ୍କ ଆଗରେ ମୋ ପରିଚୟ ଦେବାକୁ ଚେଷ୍ଟା କରିବି। ଆଉ ମୋର ଲକ୍ଷ୍ୟ ଅଛି ମୁଁ ଗୋଟେ ସିଙ୍ଗର ହେବି ଆଇଦର, ନହେଲେ ଗୋଟେ IAS officer ହେବା ପାଇଁ ଟ୍ରାଏ କରିବି। କିନ୍ତୁ ମୁଁ କେବେ ବି ଫିଲ୍ କରିନି କି ମୁଁ ବ୍ଲାଇଣ୍ଡ ବୋଲି, କାହିଁକି ନା ମୋର ସବୁ କଥା ମୋ ପ୍ୟାରେଣ୍ଟସ୍ ବୁଝନ୍ତି ଆଉ ମୁଁ କହିବା ଆଗରୁ ହିଁ ସେମାନେ ବୁଝିଯାଆନ୍ତି କି ମୁଁ କ'ଣ କହିବାକୁ ଚାହୁଁଛି।
ନିହାତି ଭାବେ ଇଏ ଥିଲେ ଆଶା ବାହାଦୁର। ଆମ ପାଖରେ ଆଶା ବାହାଦୁରଙ୍କ ମା ବି ଅଛନ୍ତି, ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣ ଝିଅ ଏତେ ସୁନ୍ଦର ଗୀତ ଗାଉଛନ୍ତି, କେଉଁଠୁ ଶିଖିଥିଲା ସେ ଗୀତ, ଆପଣ କେତେ ତାକୁ ସପୋର୍ଟ ଦିଅନ୍ତି?
ନମସ୍କାର। ନାଇଁ, ସପୋର୍ଟ ତ ସିଏ ସ୍କୁଲ ଗଲାଠୁ ଗାଏ। ତାକୁ ଥିଲେ ତାଙ୍କର ସାର୍ କେଦାର ସାର୍ ଜଣେ ଥିଲେ, ତାକୁ ନେଇକି ଷ୍ଟେଟ୍ ଲେବୁଲ ଇଏ ଲେବୁଲ ସବୁ ପୁରେଇଛନ୍ତି। ଏବେ ପୋଲିସ ଇଏର ଗୋଟେ ବାହାରିଥିଲା, ବସ୍ତି ଅଭିଯାନ କରନ୍ତୁ, ଯାଇଥିଲା। ପୋଲିସ ସାର୍ ମାନେ ବି ତାକୁ ବହୁତ ସପୋର୍ଟ କରିଥିଲେ। ଏବେ ଜଣେ କୃଷ୍ଣ ସାର୍ ବି ତାକୁ ବହୁତ ସପୋର୍ଟ କରିକି ତାକୁ ନେଇକି ସେଇଠି କରିଛନ୍ତି। ସାର୍ ବି ସେଇଠି ଜଣେ କହିଛନ୍ତି, ବଡ଼ ସାର୍ ଯିଏ ଦେଇଥିଲେ, ନାଇଁ ଆମେ ଆକୁ ଗୋଟେ ଭଲ ଇଏରେ କରିକି, ମାନେ ଭଲ ଗୀତ ଗୋଟେ ଫିଲ୍ମରେ ଆକୁ ଗୋଟେ ଗାଇବାକୁ ସୁଯୋଗ କରେଇବି, ଇଏ କରିବି, ସାର୍ ବି କଥା ଦେଇଛନ୍ତି।
କେତେ ନିଜକୁ ଖୁସି ଲାଗେ ଆପଣଙ୍କ ଝିଅ ଏତେ କମ୍ ବୟସରୁ ଏତେ ସୁନ୍ଦର ଗୀତ ଗାଉଛି, ଆଖିରେ ଶକ୍ତି ନାହିଁ ତଥାପି ସିଏ ତାର ଚେଷ୍ଟା ଜାରି ରଖିଛି?
ଭଗବାନ ତ ଆଖି ଦିଟା ନେଇଯାଇଛନ୍ତି, ସେଇଟା ଦୁଃଖ, କିନ୍ତୁ ବହୁତ ଖୁସି ଲାଗେ ଯେ ସବୁବେଳେ ଯାଏ ଗାଏ ବଡ଼ ବଡ଼ ସୋରେ। ଓଏବିରେ ତାଙ୍କର ବି ଗୋଟେ ଅଛି, ଓଏବିରେ ସେଇଠି ବି ସିଏ ସନ୍ନ୍ୟାସୀ ସାର୍ ଜଣେ ଅଛନ୍ତି, ସିଏ ତ ଦେବଦୂତ ଭଳିଆ, ଯୋଉଠି ଗଲେ ସେ ତାକୁ ସପୋର୍ଟ କରନ୍ତି। ଆଉ ସେ ସନ୍ନ୍ୟାସୀ ସାର୍ଙ୍କୁ ବି ବହୁତ ଧନ୍ୟବାଦ। ସେ ବହୁତ ଲୋକ, ବହୁତ ବଡ଼ ବଡ଼ ଲୋକମାନଙ୍କ ପାଖକୁ ବି ନେଇଛନ୍ତି। ସେ ବି ଆଗକୁ କହିଛନ୍ତି, ମୁଁ ଆଶା ପାଇଁ ବହୁତ କିଛି କରିବି, ସବୁ କରିବି କହିଛନ୍ତି।
ଆପଣଙ୍କର କ'ଣ ଆଶା ରହୁଛି ଆଶାକୁ ନେଇକି?
ରହୁଛି ଗୀତ ଗାଉ, ଭଗବାନ ତ ଜାଣନ୍ତୁ, ସମସ୍ତେ ଝିଅକୁ ଟିକେ ତାକୁ ଉତ୍ସାହ କରିକି ଆଗକୁ ଟିକେ ଯାଉ, ଗୋଟେ ଭଲ ଟିକେ ପାଠ ପଢ଼ିବେ, ଗୋଟେ ଟିଚରଟେ ଯାହାହେଲେ କରିବି, ଇଚ୍ଛା ସେତିକି ଅଛି।
ନିହାତି ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଆଶା ବାହାଦୁରଙ୍କର। ତ ଆଶା ତ ବହୁତ ଅଛି, ଆଗକୁ ମଧ୍ୟ ସିଏ ଗୋଟେ ଭଲ ସିଙ୍ଗର ହେବେ ବୋଲି ମଧ୍ୟ ଆଶା ରଖୁଛନ୍ତି। କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।